ରକ୍ଷା ବନ୍ଧନ ଉତ୍ସବ ଭଉଣୀ ଭାଇକୁ ରାକ୍ଷୀ ପିନ୍ଧାଇ ସ୍ନେହ ମମତାର ସେହି ନିବିଡ଼ ସମ୍ପର୍କକୁ ଉଜ୍ଜୀବିତ କରିଥାଏ। କିନ୍ତୁ ମା କୁଣ୍ଢେଇବିରା ସେବା ସଂଗଠନ ନିଜ ପରିବାର, ଜ୍ଞାତି କୁଟୁମ୍ବ ପିଠା ପଣାରେ ନିଜକୁ ସାମିଲ କରି ପ୍ରଭାତରୁ ଚାଲିଯାଇଥିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଆରବିଡିଓ ଥାନାଶ୍ରମ, ଯେଉଁଠି ନା ବାପା ମାଙ୍କ ସ୍ନେହ ମମତା ଦେଖିବା, ନା ଭାଇ ଭଉଣୀ ସ୍ନେହ ମମତା, ନିବିଡ଼ ବନ୍ଧନ, ଏହିସବୁ ସେହି ନିରିମାଖି ଆଖିର ସ୍ୱପ୍ନ ଥିଲା। ସଂଗଠନ ସେଠାରେ ପହଞ୍ଚି ରାକ୍ଷୀ ପିନ୍ଧାଇକି ମିଠା ଖୁଆଇ ନିଜର କର୍ତ୍ତବ୍ୟକୁ ବିରାମ ଦେଇଥିଲା ତାହା ନୁହେଁ, ସଂଗଠନ ଗୋଟିଏ ଦିନର କାର୍ଯ୍ୟକ୍ରମକୁ ହାତକୁ ନେଇ ସକାଳ ଜଳଖିଆଠାରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ନିଜେ ଦାୟିତ୍ୱ ନିର୍ବାହ କରିଥିଲେ। ଡାକ୍ତର ଟିମ୍କୁ ନେଇ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କରାଯାଇଥିଲା। ଚିତ୍ରାଙ୍କନ, ଦେଶାତ୍ମବୋଧକ ନୃତ୍ୟ ପ୍ରତିଯୋଗିତା କରି ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ସେହି ପିଲାମାନଙ୍କ ସହିତ ପାଦରେ ପାଦ ମିଶାଇ ସଙ୍ଗୀତର ତାଳେ ତାଳେ ନାଚିଥିଲେ। ମା କୁଣ୍ଢେଇବିରା ସେବା ସଂଗଠନ ଏମିତି ଜନହିତକର କାର୍ଯ୍ୟକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରିଥିଲେ। ପାଲଲହଡ଼ାରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।